ଭଦ୍ରକରେ ପୋଲିସର ଏନକାଉଣ୍ଟର। ଭଦ୍ରକର ଲ କଲେଜ ନିକଟସ୍ଥ ନୂଆସାହି ନିକଟରେ ପୋଲିସ ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକ ଆହତ। ଏନକାଉଣ୍ଟର ବେଳେ ଧସ୍ତାଧସ୍ତିରେ 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତେବେ ବୁଧବାର ରାତି ପ୍ରାୟ 3:30 ସମୟରେ ଭଦ୍ରକ ନୂଆସାହି ନିକଟରେ ପ୍ରଫୁଲ୍ଲ ଏବଂ ତାର ଅନ୍ୟ ଜଣେ ସହଯୋଗୀକୁ ପୋଲିସ ଠାବ କରିବା ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା। ତେବେ ଚଢ଼ାଉ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ପକ୍ଷରୁ ଏନକାଉଣ୍ଟର ହୋଇଥିଲା। ତେବେ ଘଟଣା ବେଳେ ପ୍ରଫୁଲ୍ଲର ଅନ୍ୟ ସହଯୋଗୀ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ ପୋଲିସ ପିସ୍ତଲ ଏବଂ ଗୁଳିଗୋଳା ଜବତ କରିଛି। ତେବେ ପୋଲିସ ଏନକାଉଣ୍ଟରରେ ଗୁରୁତର ପ୍ରଫୁଲ୍ଲକୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ରେଫର କରାଯାଇଛି। ତେବେ ଭଦ୍ରକରେ ପୋଲିସର ଏନକାଉଣ୍ଟର। ଭଦ୍ରକ ଲ କଲେଜ ନିକଟସ୍ଥ ନୂଆସାହି ନିକଟରେ ପୋଲିସ ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକ ଆହତ। ସେପଟେ ଏନକାଉଣ୍ଟର ବେଳେ ଧସ୍ତାଧସ୍ତିରେ 3 ପୋଲିସ କର୍ମଚାରୀ ବି ଆହତ ହୋଇଛନ୍ତି। ତେବେ ଏନକାଉଣ୍ଟର ବେଳେ ଧସ୍ତାଧସ୍ତିରେ 3 ପୋଲିସ କର୍ମଚାରୀ ଆହତ ହେବା ସହିତ ବୁଧବାର ରାତି ପ୍ରାୟ 3:30 ସମୟରେ ଭଦ୍ରକ ନୂଆସାହି ନିକଟରେ ପ୍ରଫୁଲ୍ଲ ଏବଂ ତାର ଅନ୍ୟ ଜଣେ ସହଯୋଗୀକୁ ପୋଲିସ ଠାବ କରିବା ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ପକ୍ଷରୁ ଏନକାଉଣ୍ଟର ହୋଇଥିଲା। ତେବେ ଘଟଣା ବେଳେ ପ୍ରଫୁଲ୍ଲର ଅନ୍ୟ ସହଯୋଗୀ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ ପୋଲିସ ପିସ୍ତଲ ଏବଂ ଗୁଳିଗୋଳା ଜବତ କରିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଗଲେଣି ତପନ ସ୍ୱାଇଁ। ତପନ, ବର୍ତ୍ତମାନ ଏ ପୋଲିସ ଯୋଉ ଏନକାଉଣ୍ଟର କରିଛି, ଇଏ ଅଭିଯୁକ୍ତ ବିଷୟରେ କଣ ଅଧିକ ସୂଚନା ମିଳୁଛି?
ପ୍ରଜ୍ଞା, ଯଦି କହିବା ଯେ ଯୋଉ ଅଭିଯୁକ୍ତ ଯୋଉ ପ୍ରଫୁଲ୍ଲ ମଲ୍ଲିକ, ଯୋଉ ଆପଣଙ୍କର ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଯୁବକ, ତାଙ୍କ ନାଁରେ ବିଭିନ୍ନ ପ୍ରାୟ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରାୟ 20ରୁ 22ଟି ମାମଲା, ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଗତକାଲି ରାତିରେ ସେ ଭଦ୍ରକ ଅଞ୍ଚଳକୁ ଏକ ଆସିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ତାକୁ ଏନକାଉଣ୍ଟର କରିଥିଲା ଏବଂ ତାଙ୍କର ଡାହାଣ ଗୋଡରେ ସେ ବାଜିଥିଲା ଏବଂ ତାକୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଏବଂ ପରବର୍ତ୍ତୀ ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ପ୍ରଜ୍ଞା।
ଓକେ, ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକର ଟେର ପାଇ ପୋଲିସ ପରବର୍ତ୍ତୀ ସମୟରେ ଚଢ଼ାଉ କରିଥିଲା ଆଉ ତାଙ୍କୁ ଧରିବାକୁ ଯିବା ବେଳେ ଧସ୍ତାଧସ୍ତି ହୋଇଥିଲା। ଆଉ ତପନ, ଏଥିରେ 3 ପୋଲିସ ବି ଆହତ ହୋଇଛନ୍ତି। ବର୍ତ୍ତମାନ ଆହତ ହୋଇଥିବା ପୋଲିସଙ୍କର ଅବସ୍ଥା କଣ ଅଛି?
ପ୍ରଜ୍ଞା, ଦେଖନ୍ତୁ, ଏଇ ଯୋଉ ଏନକାଉଣ୍ଟର ବେଳେ ଧସ୍ତାଧସ୍ତିରେ ଜଣେ ଇନ୍ସପେକ୍ଟର ଏବଂ ଜଣେ ଏସ୍ଆଇ ଏବଂ ଜଣେ କନେଷ୍ଟବଳ ସମେତ 3 ଜଣ ଆହତ, ସାମାନ୍ୟ ଆହତ ହୋଇଛନ୍ତି। ଯଦି କହିବା ଯେ ଗତ ରାତିରେ ଯୋଉ 3:30 ବେଳେ ଯେଉଁଭଳି ଭାବେ ନୂଆସାହି ନିକଟରେ ପ୍ରଫୁଲ୍ଲ ଏବଂ ତାର ସହଯୋଗୀ କୁ ପୋଲିସ ଠାବ କରିବା ପରେ ଗ୍ରାମାଞ୍ଚଳ ପୋଲିସ ଏଇ ଏନକାଉଣ୍ଟର କରିଥିଲା। ଯାହା ବର୍ତ୍ତମାନ ସୁଦ୍ଧା ଯେ ଯୋଉ 3 ଜଣ ପୋଲିସ ସୁସ୍ଥ ଥିବା ବେଳେ ପ୍ରଫୁଲ୍ଲଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି।
ନିଶ୍ଚିତ ଭାବରେ ତପନ, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ଥିଲେ ଆଉ ଏ ବାବଦରେ ଅଧିକ ସୂଚନା ଦଉଥିଲେ।